ପକେଇଲି। ମସଲା ପରେ ମସଲା ପକେଇଲି। ଆମର କୋବି ମାଛ ମୁଣ୍ଡ ଛେଚାଇକିରି ବର୍ତ୍ତମାନ ହେବ। ବଡ଼ ମାଛ ତ ନାହିଁ, ବଡ଼ ମାଛ କି ପିସ୍ ଅଛି ଆପଣଙ୍କୁ। ମାଛ ଛୋଟ କୋକଲ ମାଛ, ରୋହି ଫିସ୍ ଅଛି, ସେ 3 ପିସ୍ ଅଛି। ମାଇଲି। ଲଙ୍କାଗୁଣ୍ଡ ମାଇଲି। ଲଙ୍କାଗୁଣ୍ଡ ମାରିଲି। ଟିକେ ବ୍ରେକ୍ ନିଅନ୍ତୁ। ହଳଦୀଟା ପକେଇଲି। ହଳଦୀଟା ପକେଇଲି। ଚିକେନ ମସଲାରେ ପକେଇବା। ଚିକେନ ମସଲା ପଡ଼ିଲା। ଟମାଟୋ କଟା ହବ। ଟମାଟୋ ପକେଇଲି। ଲୁଣ ପଡ଼ିଲା। ପକେଇଲି। ବର୍ତ୍ତମାନ କୋବି ମାଛ ମୁଣ୍ଡ ଛେଚାଇକିରି ହେବ। ରୁଟି ସାଙ୍ଗରେ ଆମର କୋବି କଷାଟା ହେବ। କଷା ରେଡ଼ି ହେଇଗଲା। ମୁଁ କୋବିଟା ପକେଇଲି। ଭଲ ମିକ୍ସିଂ କରିବା ମସଲା ସାଙ୍ଗରେ। ମିକ୍ସିଂ ଆମର ଭଲସେ ହେଇଗଲା। କୋବିଟା ମିକ୍ସିଂ ହେଇଗଲା। କିଛି ସମୟ ପାଇଁ ଘୋରେଇ ଦେବା ଟିକେ। କୋବିଟାକୁ ଟିକେ ସିଝିବା ଦରକାର ଟିକେ। ଘୋରେଇ ଦେଲି ବର୍ତ୍ତମାନ। ବର୍ତ୍ତମାନ କୋବି ଦେଖିବା, ଆଉ ଟିକେ ହେବ। ଆଉ ଟିକେ ହେବ କୋବିଟା। ବର୍ତ୍ତମାନ ଆମ ତରକାରୀ ପ୍ରସ୍ତୁତ ହେଲା। ପ୍ରସ୍ତୁତ ହେଇଗଲା ତରକାରୀ, କୋବି ମାଛ ତରକାରୀ। ବର୍ତ୍ତମାନ ରୁଟିରେ ଖିଆ ହେବ। କୋବି ତରକାରୀ ଏଠି କଷା ହେଇଗଲା। ଆପଣଙ୍କୁ କେମିତି ଲାଗୁଛି ରୋଷେଇ, କମେଣ୍ଟ ବକ୍ସରେ ଜଣାଇବେ।